ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାକୁ ନେଇ ହଲଚଲ ହୋଇଛି ରାଜ୍ୟ ରାଜନୀତି। ଡିଜି ଆଇଜି ସମ୍ମିଳନୀରେ ଯୋଗ ଦେଇଛନ୍ତି ମୋଦି। ସାରା ଦେଶର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ଆଲୋଚନା କରିବେ ଓ ତର୍ଜମା କରିବେ। ଦେଶର ସମସ୍ତ ଆଇଜି ଡିଜିଙ୍କ ବୈଠକ ଓଡ଼ିଶାରେ ଚାଲୁଛି। ଆଉ ଏହି ସମୟରେ ଛାତ୍ର କଂଗ୍ରେସର ମୋଦିଙ୍କ ବିରୁଦ୍ଧରେ ରଣହୁଙ୍କାର। ତାଙ୍କ ଗସ୍ତକୁ ଦୃଢ଼ ବିରୋଧ କରିଛି ରାଜ୍ୟ ଛାତ୍ର କଂଗ୍ରେସ। କଳା ପତାକା, କଳା ବେଲୁନ, କଳା ପଟି ବାନ୍ଧି ମୋଦିଙ୍କୁ ବିରୋଧ କରିଛନ୍ତି। ମୋଦିଙ୍କ ଓଡ଼ିଶା ଗସ୍ତ ଓଡ଼ିଶାର ବିକାଶ ପାଇଁ ନୁହେଁ ବୋଲି କହିଛନ୍ତି ଛାତ୍ର କଂଗ୍ରେସର ନେତାମାନେ।
ଭୁବନେଶ୍ୱରବାସୀଙ୍କୁ ମରଣାନ୍ତରେ ପେଲିବାକୁ ବାହାରିଛନ୍ତି ନରେନ୍ଦ୍ର ମୋଦି। କେବେ ରିଟେଣ୍ଡର ହେବ ତା କଥା କେବେ କହୁନାହାନ୍ତି। ଆଦାନୀ ହାତରେ ଗନ୍ଧମାର୍ଦ୍ଦନ ପାହାଡ଼କୁ ବିକିଦେବାକୁ ବାହାରିଛନ୍ତି। ଗୋପାଳପୁର ଏୟାରପୋର୍ଟ ହେଉ, ଭୁବନେଶ୍ୱର ଏୟାରପୋର୍ଟ ହେଉ, ଧାମରା ପୋର୍ଟ ହେଉ, ଓଡ଼ିଶାର ଖଣି ଖାଦାନକୁ ଲୁଟିବାକୁ ଚେଷ୍ଟା କରାଯାଉଛି। ବ୍ଲାକ୍ ଲିଷ୍ଟେଡ଼ କମ୍ପାନୀମାନଙ୍କୁ କାମ ଦିଆଯାଉଛି। ଆଜି ଯେଉଁ ନିର୍ବାଚନ ପୂର୍ବରୁ ଯେଉଁ 300 ୟୁନିଟ୍ ବିଜୁଳି ଏବଂ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ଟଙ୍କା ଫେରସ୍ତ କଥା କହିଥିଲେ, ନିର୍ବାଚନ ଭୁଲିଗଲେ। ଓଡ଼ିଶାର ଅସ୍ମିତା କଥା କହିଥିଲେ, ଆଜି ଓଡ଼ିଆ ଅସ୍ମିତା କଥା ମନେ ପଡ଼ୁନି ନରେନ୍ଦ୍ର ମୋଦିକୁ। ବାରମ୍ବାର ଓଡ଼ିଆ ପୁଅମାନଙ୍କ ପେଟକୁ ଲାତ ମାରାଯାଉଛି।
ଥିଲେ ଚିଟଫଣ୍ଡ ଟଙ୍କା 3 ମାସ ଭିତରେ ଫେରସ୍ତ ହେବ, ଏପର୍ଯ୍ୟନ୍ତ ଫେରସ୍ତ ହୋଇପାରିଲା ନାହିଁ। ଏବଂ ଯୁବକମାନଙ୍କୁ ଯେଉଁ ଚାକିରି କହିଥିଲେ, ସେ ଏପର୍ଯ୍ୟନ୍ତ ଯୁବକମାନଙ୍କୁ ମଧ୍ୟ ଚାକିରି ନାହିଁ। ସେ ପ୍ରତିବାଦରେ ଆଜି ଯୁବ କଂଗ୍ରେସ ମୋଦିଙ୍କୁ ଜବାବ ମାଗିବାକୁ ଆଜି ଯୁବ କଂଗ୍ରେସ ପକ୍ଷରୁ ଲୋକସଭା ଭବନ ଆଡ଼େ ଆମେ ଯାଉଛୁ ଏବଂ ଜବାବ ମାଗିବୁ। ଯଦି ନ କରାଯାଏ ଏବଂ ମୋଦି ଯେଉଁ ଆଦାନୀକି ଆଣି ଓଡ଼ିଶାରେ ଯେଉଁ ଖଣି, ପାଣି ଏବଂ ଆମର ଯେଉଁ ବନ୍ଦର ମାନେ ବିକିଦେବାକୁ ଚାହିଁଛନ୍ତି, ତାହା ଆମେ କେବେ ବରଦାସ୍ତ କରିବୁ ନାହିଁ। ଯୁବ କଂଗ୍ରେସ ସର୍ବଦା ବିରୋଧ କରିବ।
ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାରେ ବିଫଳ ହୋଇଛନ୍ତି କେନ୍ଦ୍ର ସରକାର, ଯାହାକୁ ନେଇ ରାଜରାସ୍ତାରେ ପ୍ରବଳ ପ୍ରତିବାଦ କରିଛି ଛାତ୍ର କଂଗ୍ରେସ। ମାଗଣା 300 ୟୁନିଟ୍ ବିଜୁଳିର ପ୍ରତିଶ୍ରୁତି ଧୂଆଁବାଣ ସାଜିଛି ବୋଲି କହି ମୋଦିଙ୍କୁ ବିରୋଧ କରିଛନ୍ତି। ଅନ୍ୟପଟେ ରାଜ୍ୟପାଳଙ୍କ ପୁଅ ଓଡ଼ିଆ ଏଏସ୍ଓ ଅଫିସରଙ୍କୁ ମାଡ଼ ମାରିବା ଘଟଣାରେ କାହିଁକି ଗିରଫ ହୋଇନାହାନ୍ତି ବୋଲି କହି ପ୍ରତିବାଦ କରିଛି ଛାତ୍ର କଂଗ୍ରେସ। ଗୋଟିଏ ପଟେ ଦେଶର ପ୍ରଧାନମନ୍ତ୍ରୀ ବିକଶିତ ଭାରତ ଓ ବିକଶିତ ଓଡ଼ିଶା ଗଢ଼ିବାକୁ ଲକ୍ଷ୍ୟ ନେଇ ଆସିଥିବା ବେଳେ ଆଉ ଗୋଟିଏ ପଟେ ଓଡ଼ିଶାର ଛାତ୍ର କଂଗ୍ରେସ ଏଭଳି ବିରୋଧ ଦେଖିବାକୁ ମିଳିଛି। ଏହି ବିରୋଧକୁ ଦୃଢ଼ ନିନ୍ଦା କରିଛନ୍ତି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, କଂଗ୍ରେସ ଏବେ ଧ୍ୱଂସ ଆଡ଼କୁ ଗତି କରୁଛି।
କଂଗ୍ରେସ ଦଳର ସତ୍ତା କୋଉଠି ଅଛି ତାକୁ ଖୋଜିବାକୁ ପଡୁଛି। ଆଜି ସତ୍ତା ତ ହଜି ହଜି ଗଲାଣି ସମ୍ପୂର୍ଣ୍ଣ ଭାବରେ। ଦେଶରେ ଆଜି କଂଗ୍ରେସ ଦଳ ଏକ ପକ୍ଷାଘାତର ଶିକାର ହେଇସାରିଛି, ପକ୍ଷାଘାତର ଶିକାର ହେଇଛି, ଚାଲିବା ଅକ୍ଷମ ଅଛନ୍ତି, ଚାଲିବାର କ୍ଷମତା ବି ହରେଇ ସାରିଲେଣି। ଏବେ କଣ କରୁଛନ୍ତି? ଯୋଉ ଛୋଟ ଛୋଟ ରିଜିଓନାଲ ପାର୍ଟି ଅଛି, ତାଙ୍କରି ଆଶା ବାଡ଼ିକୁ ଧରିକି କଂଗ୍ରେସ ଦଳ ଚାଲିବା ଆରମ୍ଭ କରିଛି। କୋଉଠି କୋଉଠି 20, କୋଉଠି 10, କୋଉଠି 5 ସିଟ୍ରେ ନିର୍ବାଚନ ଲଢ଼ିବେ, ଜିତିବେ, ଏଭଳିଆ କରିକି କଂଗ୍ରେସ ଦଳ ଆଜି ନିଜେ ଯୋଉ ଭାବୁଛି ମୁଁ ପୁରା ଦେଶ ସାରା ଅଛି ଏବଂ ବିରୋଧୀ ଦଳ ଭାବରେ ଗୋଟେ ମୋ ଭୂମିକା ଅଛି, ଇଏ ଧୀରେ ଧୀରେ ସତ୍ତା ହଜିବା ଆରମ୍ଭ କଲାଣି।
ତେବେ ମୋଦିଙ୍କ ଏହି ଗସ୍ତ ଓଡ଼ିଶା ପାଇଁ କ'ଣ ନୂଆ ଦିଶା ଆଣୁଛି, ବିରୋଧୀଙ୍କୁ କି ଜବାବ ମିଳିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।